ଶ୍ରୀମନ୍ଦିର କ'ଣ ଏକ ସ୍ମାରକୀ? ଜାତୀୟ ସ୍ମାରକୀ କର୍ତ୍ତୃପକ୍ଷର ଚିଠା ବିଜ୍ଞପ୍ତିକୁ ସବୁ ମହଲରେ ବିରୋଧ। ପ୍ରସ୍ତାବ ପ୍ରତ୍ୟାହାର ପାଇଁ ଦାବି। ଏନ୍ଏମ୍ଏକୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀରେ ରାସ୍ତାକୁ ଓହ୍ଲାଇଲେ ସେବାୟତ, ଶ୍ରଦ୍ଧାଳୁ। ସାଂସଦ ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା, ସୌନ୍ଦର୍ଯ୍ୟକରଣରେ ବାଧା ଦେବାକୁ ଚକ୍ରାନ୍ତ। ଜାତୀୟ ସ୍ମାରକୀ ଚିଠା ବିଜ୍ଞପ୍ତିରେ ଶ୍ରୀମନ୍ଦିର ସହ ଶ୍ରୀଲିଙ୍ଗରାଜ ମନ୍ଦିର ବିଜ୍ଞପ୍ତିକୁ ନେଇ ବଢ଼ିବାରେ ଲାଗିଛି ବିରୋଧ। ଏକାମ୍ର କ୍ଷେତ୍ରରେ ପ୍ରତିବାଦ କଲେ ସେବାୟତ, ଶ୍ରଦ୍ଧାଳୁ। ସୌନ୍ଦର୍ଯ୍ୟକରଣ କାମ ରୋକିବାକୁ ବିଧିବଦ୍ଧ ପ୍ରୟାସ ଅଭିଯୋଗ। ଭିନ୍ନକ୍ଷମ ତାଲିମ କେନ୍ଦ୍ର ସେକ୍ସ ରାକେଟ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ସମ୍ପାଦକ ସୁରେଶ ବେହେରା। କଟକର ରାଣୀ ମହୁମାଛି ସହ ମୋଟ 6 ଜଣଙ୍କୁ ବାନ୍ଧିଲା ପୋଲିସ। ମୋବାଇଲ ଫୋନ ଓ ଫଟୋ ଜବତ। ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ। ବରଫ ତରଳି ଋଷି ଗଙ୍ଗା ଓ ଧଉଳି ଗଙ୍ଗାରେ ବଡ଼ ଧରଣର ବନ୍ୟା। ଭାଙ୍ଗିଲା ନିର୍ମାଣାଧୀନ ହାଇଡ୍ରୋ ପ୍ରୋଜେକ୍ଟ ବନ୍ଧ। 150ରୁ ଅଧିକ ଲୋକ ଭାସି ଯାଇଥିବା ସୂଚନା ମିଳିଲାଣି। 10 ଜଣଙ୍କ ମୃତଦେହ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଆଇଟିବିପି ଓ ଏସ୍ଡିଆର୍ଜି ଟିମ୍। କାଲିଠାରୁ ନବମ ଓ ଏକାଦଶ ପାଠପଢ଼ା। କରୋନା କଟକଣା ଭିତରେ ଚାଲିବ କ୍ଲାସ୍। ସ୍ୱତନ୍ତ୍ର ଏସ୍ଓପି ମାନି ଶ୍ରେଣୀରେ ପଢ଼ିବେ ଛାତ୍ରଛାତ୍ରୀ। ନିଷ୍ପତ୍ତି ପରେ ଉତ୍କଳ ୟୁନିଭର୍ସିଟି ସ୍କୁଲ ବୁଲି ପ୍ରସ୍ତୁତି ସମୀକ୍ଷା କଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ସ୍ୱାଗତ କଲେ ଶିକ୍ଷକ ଓ ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲା କୋଟଗଡ଼ରେ ଲଜ୍ଜା। ଯୁବତୀଙ୍କୁ ଜଙ୍ଗଲରେ ସଲପ ମଦ ପିଆଇ ଦୁଷ୍କର୍ମ ଅଭିଯୋଗ। 2 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ। ଦୁଇ ଅଭିଯୁକ୍ତ ହେଲେ ଓସେସ ବଡ଼ମାଝୀ ଓ ପୀତାମ୍ବର ବଡ଼ମାଝୀ। ମୟୂରଭଞ୍ଜ ଜିଲ୍ଲାର 11 ନାବାଳିକା ସ୍ୱୟଂସିଦ୍ଧା। ଜିଲ୍ଲା ଚାଇଲ୍ଡଲାଇନ୍ ସହାୟତାରେ ବନ୍ଦ କଲେ ନିଜ ବିବାହ। ପୁରସ୍କୃତ କଲା ଜିଲ୍ଲା ପ୍ରଶାସନ। ବାଲ୍ୟ ବିବାହ ବ୍ୟାଧି ବିରୋଧରେ ସାଜିଛନ୍ତି ସମ୍ମୁଖ ସୈନ୍ୟ। ବନ୍ଦ କଲେଣି 227ଟି ଗାଁରେ ବାଲ୍ୟ ବିବାହ। ସବୁଠି ପ୍ରଶଂସା।